ମୁମ୍ବାଇରୁ ବାହାରିଥିବା ଜାଗୃତି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଛି। ଏହି ଟ୍ରେନ୍ରେ 450 ଜଣ ଯୁବକ ଯୁବତୀ ଦେଶର ବିଭିନ୍ନ ଅଞ୍ଚଳ ଭ୍ରମଣ କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଏହି ଜାଗୃତି ଟ୍ରେନ୍ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଏହି ଉତ୍ସାହିତ ଯୁବକ ଯୁବତୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ବ୍ରହ୍ମପୁରରେ ପହଞ୍ଚିଛି ଜାଗୃତି ଯାତ୍ରା। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଛନ୍ତି 450 ଯୁବକ ଯୁବତୀ। ପ୍ରତିବର୍ଷ ପରି ଚଳିତ ବର୍ଷ ଜାଗୃତି ଯାତ୍ରା ମୁମ୍ବାଇରୁ ବାହାରି ଚେନ୍ନାଇ, ବିଶାଖାପାଟଣା ପରିଦର୍ଶନ ପରେ ବ୍ରହ୍ମପୁରରେ ପହଞ୍ଚିଛି। ମହୁଡ଼ାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶ ଗସ୍ତ କରିବା ସହ ଆଲୋଚନା ଚକ୍ରରେ ଭାଗ ନେଇଥିଲେ ଯୁବକ ଯୁବତୀ। ଆଦିବାସୀ ଗାଁଗୁଡ଼ିକରେ କିଭଳି ପାନୀୟ ଜଳର ବ୍ୟବସ୍ଥା ଓ ସଫେଇ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଇଛି, ତାହା ବୁଲି ଦେଖିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରୁ 20 ଜଣ ଯୁବକ ଓ ଯୁବତୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି।
जागृति यात्रा की सबसे बड़ी चीज़ ये है कि इसमें हम भारत के हर एक कोने में जाते हैं, पूरे भारत में, और हम उनकी समस्याएं समझते हैं वहीं जाके, उनके साथ रह के एक दिन के लिए। और फिर हम अपने लिए, हम उन लोगों के लिए ये सब सोचते हैं कि हम उनकी मदद कैसे कर सकते हैं, अपनी अपनी जगह जाके वापस या उनके साथ रह के आगे जाके।
ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ମୁଁ ଆସିଛି ଏଇଠିକୁ ଆଉ ଜାଗୃତି ଯାତ୍ରାକୁ। ଏଇଟା 17 ବର୍ଷ ହେଲାଣି ଚାଲିଛି ଆଉ ଭଲ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ। ଗୋଟେ ଏଣ୍ଟରପ୍ରାଇଜ୍ ନିଜକୁ ବିଲ୍ଡ କରିବା ପାଇଁ ଗୋଟେ ଆପଣଙ୍କୁ ପ୍ଲାଟଫର୍ମ ଦିଆଯାଇଛି। ଆପଣ ଆସିକି ଶିଖନ୍ତୁ, ଲର୍ନ କରନ୍ତୁ, ଏକ୍ସପିରିଏନ୍ସ ଭଲ ରହିବ।
ଜାଗୃତି ଯାତ୍ରାର ଡିଫରେଣ୍ଟ ପାର୍ଟିସିପେଣ୍ଟ ପୁରା ଇଣ୍ଡିଆର ଲୋକ ଏଠି ଆସିଛନ୍ତି ଗଞ୍ଜାମ ଗସ୍ତ ପାଇଁ और ପୁରା ଦିନ ଆଜି ଏ ବୁଲିବେ ଏଠି ଗ୍ରାମ ବିକାଶ ସଂସ୍ଥା, ତା ସହିତ ହେଲ୍ଥ ଏଜୁକେସନ୍ ଉପରେ ବି ସେ ଦେଖିବେ କେମିତି ଡେଭଲପ୍ ହୋଇଛି, ଡେଭଲପମେଣ୍ଟର ସ୍କୋପ୍ କେଉଁଠି ଅଛି, ଏସବୁ ଦେଖିକେ ଦେନ୍ ଏ ଯାତ୍ରା ପୁରା ଭାରତବର୍ଷରେ ବୁଲିକେ ଏ ଗୋଟେ ଅନୁଭୂତି ନେବେ।
ଜାଗୃତି ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରିବା ସହ ଆଲୋଚନା ଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଜାଗୃତି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ସହ ଉଦ୍ୟୋଗୀ କରିବା।
15 ଦିନ ଧରି ବମ୍ବେରୁ ଆରମ୍ଭ ହୋଇ ବମ୍ବେରେ ଶେଷ ହେବାକୁ ଥିବା ଏ ଯାତ୍ରାରେ ସେମାନେ ଅନ୍ୟ ଭାରତରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନ୍ୟ ଷ୍ଟାର୍ଟଅପ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ସହିତ ମିଶିକରି ସେମାନେ ଶିଖିପାରିବେ ଯେ କେମିତି ବିଜନେସଟାକୁ ଗ୍ରୋ କରିବାକୁ ହୁଏ ଏବଂ ଏହାଦ୍ୱାରା ବି ତାଙ୍କ ଭିତରେ ମଧ୍ୟ ଗୋଟେ କଲଚରାଲ ତାଙ୍କ ଭିତରେ ମିକ୍ସଅପ୍ ହେବ ଏବଂ ସେମାନେ ଆଦାନ ପ୍ରଦାନ ହେଇପାରିବ, ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ, ଯେଉଁଟାକି ସେମାନଙ୍କୁ ଭବିଷ୍ୟତରେ ମଧ୍ୟ ଉନ୍ନତି କରିବାରେ ଆହୁରି ସାହାଯ୍ୟ କରିବ।
जागृति यात्रा का मुख्य मोटो ये है कि हम लोग कैसे यंग लोगों को एंटरप्रेन्योर्स बना सके, उद्यमी बना सके, ताकि वो खुद का बिजनेस शुरू करें, नौकरियों के पीछे नहीं भागें और नौकरियां देश में लेके आएँ। तो बेरोज़गारी की समस्या को दूर करें, ग्रामीण इलाकों में जाके लाइवलीहुड की समस्या को दूर करें।
ଯୁବଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ସହ ବିଭିନ୍ନ ଅଞ୍ଚଳର ଆର୍ଥିକ ଓ ସାମାଜିକ ପରିପାଟୀ ସମ୍ପର୍କରେ ଜାଣିବା ଏହି ଜାଗୃତି ଯାତ୍ରାର ଅନ୍ୟତମ ଉଦ୍ଦେଶ୍ୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।